ଲୋକଙ୍କ ସେବାରେ ରାଜ୍ୟ ସରକାରଙ୍କ ଅବିଶ୍ରାନ୍ତ କାର୍ଯ୍ୟ ଆଜି ରାଜ୍ୟକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟରେ ବଦଳିଛି ରାଜ୍ୟର ଭୌଗୋଳିକ ଚିତ୍ର। ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ସର୍ବଦା ପ୍ରାଧାନ୍ୟ ଦେଇ ଆସିଛନ୍ତି ରାଜ୍ୟ ସରକାର। ଅନେକ ଯୋଜନାରେ କେନ୍ଦ୍ର ଉପରେ ନିର୍ଭର ନ କରି ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ଜନସାଧାରଣଙ୍କୁ ସହାୟତା ଯୋଗାଇ ଆସୁଛନ୍ତି। ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦିଅନ୍ତି, ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଥାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଲା ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ରୂପାନ୍ତରଣ। ରାଜ୍ୟ ସରକାରଙ୍କ 5ଟି ଉପକ୍ରମ ବିଏସ୍କେୱାଇ ଯୋଜନାର ସଫଳ ରୂପାୟନ ସର୍ବଭାରତୀୟ ସ୍ତରରେ ଓଡ଼ିଶା ପାଇଁ ଆଣିଛି ଗୌରବ। ଏହି କ୍ରମରେ ବିକାଶ ଫର୍ଦ୍ଦରେ ଯୋଡ଼ି ହେବାକୁ ଯାଉଛି ମେଟ୍ରୋ ପ୍ରକଳ୍ପ। ମେଟ୍ରୋ ଟ୍ରେନ୍ରେ ଯାତ୍ରାକୁ ନେଇ ଖୁବ୍ ଶୀଘ୍ର ସାକାର ହେବ ରାଜ୍ୟବାସୀଙ୍କ ସ୍ୱପ୍ନ। ରାଜ୍ୟରେ ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପକୁ ନେଇ ଆଉ ପାଦେ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର। ଆସନ୍ତା ନୂଆବର୍ଷ ଅର୍ଥାତ୍ 2024 ଜାନୁଆରୀ 1 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ। ପ୍ରଥମ ପର୍ଯ୍ୟାୟରେ ତ୍ରିଶୁଳିଆଠାରୁ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ଗଡ଼ିବ ଏହି ମେଟ୍ରୋ ଟ୍ରେନ୍। ଏଥିପାଇଁ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହାୟତାରେ ଚାଲିଛି କାର୍ଯ୍ୟ। ଓଡ଼ିଶାରେ ମେଟ୍ରୋ ଗଡ଼ିବ, ରାଜ୍ୟରେ ପ୍ରଗତି ଆସିବ ଆଉ ଓଡ଼ିଶାବାସୀଙ୍କୁ ସୁଗମ ଯାତାୟାତର ସୁବିଧା ମିଳିବ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରୟାସକୁ ସମାଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିକଟ ଅତୀତରେ ଏକ ସଭାରେ ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭରା ସଭାରେ ରାଜ୍ୟ ସରକାରଙ୍କୁ ତାତ୍ସଲ୍ୟ କରି ଶ୍ରୀ ପ୍ରଧାନ କହିଥିଲେ, ଏମିତି ହୁଏନି ମେଟ୍ରୋ କାମ, 3-4 ଜଣ ବାବୁ ବୁଲିଲେ ମେଟ୍ରୋ ହୋଇଯାଏ ନାହିଁ। କେନ୍ଦ୍ରମନ୍ତ୍ରୀ ବିବୃତି ଦେବାର ମାତ୍ର କିଛି ଦିନ ମଧ୍ୟରେ ରାଜ୍ୟ ସରକାର ଡିପିଆରକୁ ମଞ୍ଜୁରୀ ଦେଇଛନ୍ତି। ପ୍ରକଳ୍ପ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ତାହା ରାଜ୍ୟ ସରକାର ବହନ କରିବେ। ଖୁବ୍ ଶୀଘ୍ର ରାଜ୍ୟରେ ଗଡ଼ିବ ମେଟ୍ରୋ ଟ୍ରେନ୍, ଯାହାକୁ ନେଇ ଟ୍ୱିନ୍ ସିଟିବାସୀ ଖୁସି ବ୍ୟକ୍ତ କରିଛନ୍ତି। ସେବେ ଚିଲଉଥିଲେ, ଏବେ ପୁରା ଚୁପ୍। କାହିଁକି ନୀରବ ହୋଇଗଲେ ଧର୍ମେନ୍ଦ୍ର ପ୍ରଧାନ ବୋଲି ପ୍ରଶ୍ନ କରିବା ସହ ଶସ୍ତା ରାଜନୀତି କରି ଦେଇଥିବା ବିବୃତି ପାଇଁ କେନ୍ଦ୍ରମନ୍ତ୍ରୀ ଟ୍ୱିନ୍ ସିଟିବାସୀଙ୍କୁ କ୍ଷମା ମାଗିବେ କି ବୋଲି ସାଧାରଣରେ ପ୍ରଶ୍ନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।